ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ମୁଇଁ ପ୍ରିୟା ଆଉ ଆପଣମାନେ ଦେଖୁଛନ୍ ମୋର ଚ୍ୟାନେଲ୍ ପ୍ରିୟା ସମ୍ବଲପୁରୀ ବ୍ଲଗ୍। ଆଜିର ଭିଡ଼ିଓରେ ମୁଁ ଟିକେ ନିଜକେ ମୋଟିଭେଟ୍ ରଖବାର୍ ଲାଗି କେନ୍ତା କେନ୍ତା କରସି, ସେଟା ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଶା କରମି ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗ୍ବା। ଓ ଯେନ୍ ମାନେ ମତେ ମୋର୍ କଥାବାର୍ତ୍ତା ବକର ବକର ଲାଗ୍ସି ନା କହେସନ୍ କା, ଭିଡ଼ିଓକେ ଇନୁ ସ୍କିପ୍ କରି ପକଉନ୍, ସେମାନେ ଟିକେ ବି ପସନ୍ଦ ନା କରନ୍। ଆଉ ଯଦି ପସନ୍ଦ ଲାଗ୍ବା ବୋଲେ ଆଗକେ ବି ଦେଖି ପକଉନ୍। ଆଜିର ଭିଡ଼ିଓରେ ମୁଇଁ ଇଟା ବତାବାର୍କେ ଚାହିଁମି କି ଆମେ ଆମର୍ ନିଜର ଉପରେ ବିଶ୍ୱାସ ରଖିଲେ କିଛି ବି ଜିନିଷ୍ କରିପାରମା। ସଂସାରର କେହନି କାମ ଏନ୍ତା ନାଇନ ଯେନ୍ଟାକି ଆମେ କରି ନାଇଁ ପାରୁ ବୋଲି କଥା ନୁହେଁ। ଭାବି ପକଉନ୍, କେହନି ବଡ଼ଟେ ମସିନ୍ ବନିଛି, ତ ସେଟାକେ ପୁରା ବଢ଼େ ବଢ଼େ ସାଇଣ୍ଟିଷ୍ଟ ମାନେ ବନେଇଛନ୍, ହେଲା। ତ ଆମେ ଯେନ୍ ମାନେ ସେ ଜିନିଷ୍କେ ବନେଇଛନ୍, ସେମାନେ ବି ଗୋଟେ ମନୁଷ୍, ଆମେ ବି ଗୋଟେ ମନୁଷ୍। ବୋଧେ ସେମାନଙ୍କର ପାସେ ବେଶୀ ବୁଦ୍ଧି ଦିମାଗ ଥାଇପାରେ ଓ ଆମର୍ ପାଖେ କମ୍। ତ ଯେନ୍ ଜିନିଷ୍ ମାନେ ତାପରେ ଆମର୍ ଲାଗି ଆମର୍ ବୁଦ୍ଧି ବିବେକ, ତାକର୍ ବୁଦ୍ଧି ବିବେକ ଖଟେଇ କରି ସେମାନେ ଆମର୍ ଲାଗି ବନେଇଛନ୍, ତ ସେଟାକି ଆମେ ଟିକେ ଟିକେ ହେଲେ ୟୁଜ୍ କରବାର୍ ହେଲେ ବୁଦ୍ଧି ଖଟାଲେ ଲାଗିପାରବା। ଯେନ୍ତା ରହେଲା ବଢ଼ିଏ ବଢ଼ିଏ କମ୍ପାନୀ ମାନେ, ଯେନ୍ତା କେନ୍ ୟୁଟ୍ୟୁବ୍, ସରି, ବଢ଼ିଏ ବଢ଼ିଏ କମ୍ପାନୀ ମାନେ ଯେନ୍ତା ଧରିନିଅନ୍ ୟୁଟ୍ୟୁବ୍। ୟୁଟ୍ୟୁବ୍ ପୁରା ବଢ଼ିଆଟା କମ୍ପାନୀ ଏ ସେ। ଓ ୟୁଟ୍ୟୁବ୍ରେ ଇହାଦେ ଭିଡ଼ିଓ କିଏ ବି ଡାଲି ପାରୁନ୍, କିଏ ବି ଅପଲୋଡ଼ କରିପାରୁନ୍, ଏଇଟା ପୁରା ସମସ୍ତ ସ୍ୱତନ୍ତ୍ର ଏ, ସମକର ଗୋଟେ ଅଧିକାର ଅଛି। ସେ ପିଢ଼ିକେ ଏଲା ବେଲେ କେତେ ଲୋକ ମାନେ ଯେନ୍ ମାନେ ପୁରା ଆଗକେ ବଢ଼ିଛନ୍, ତାକର ଏଭାରେଜ ଠିକ୍ ଅଛି, ସେମାନେ ବହୁତ ବଢ଼ିଆନ୍। ଆଉ ଯେନ୍ ମାନେ ନୂଆ ନୂଆ କରୁଛନ୍, ଗୋଟେ ଛୋଟ ପରିବେଶନୁ ବାହାରି କରି ବଢ଼ିଆ ଦୁନିଆ ଦେଖବାର ସପନ ଦେଖୁଛନ୍, ସେମାନଙ୍କର ଲାଗି ବଢ଼ିଆଟେ କଥା। ଯେନ୍ତା ମୋର୍ ଲାଗି, ମୁଇଁ ଯେନ୍ ଦୁନିଆ, ଯେନ୍ ଗାଁ, ଯେନ୍ ପରିବେଶନୁ ମୁଇଁ ବାହାରି କରି ଆସିକରି ସୋସିଆଲ ମିଡ଼ିଆର ସାମନେ ଯେନ୍ କଥାବାର୍ତ୍ତା ଭିଡ଼ିଓ ସିଡ଼ିଓ ବନଉଛେ, ଏଡ଼କିଟି କଥା ନୁହେଁ, ପୁରା ଏଇଟା ବଢ଼ିଆଟେ କଥା ଏ, ଯେନ୍ଟା ପୁରା ଭାଇରସ୍ ଫੈଲାଲା ବାଗିର ଫੈଲି ଆସି। ସେଠି କେତେ କଥା ମତେ ସାମ୍ନା କରବାର୍କେ ପଡ଼୍ସି, ସେଟା ମୁଇଁ ଏଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ମୋର୍ ସାଙ୍ଗେ ସାଙ୍ଗେ ମୋର୍ ମିଷ୍ଟରକେ ବି ହେତ୍କି କଥା ଶୁନବାର୍କେ ପଡ଼୍ସି। ମାନେ ତାହାକୁ ବି କହୁଥିବେ, ଆଗକେ ନା କହିଲା ପଛକେ ହେଲେ ତ କହୁଥିବେ, ଦୁନିଆ କେତେ ଦୂର କେତେ ଦୂରକେ ଭାଗି ହେଲାନ, ଫିର୍ ବି ଲୁକର କେନ୍ତା ସୋଚ ଓ ଜିନ୍ଦଗି ଜିଇଁଥିବାର ତକ୍ କେନ୍ତା କେନ୍ତା ଲୋକର ସାଙ୍ଗେ ଆମେ ଭେଟ ପଡ଼ମା, ସେଟା ମୁଇଁ ଏଜ୍ ଫେର୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଭିଡ଼ିଓକେ ବିନା ସ୍କିପ୍ କରି କରି ଦେଖୁଥୁନ୍ ଆଉ ପସନ୍ଦ ଲାଗ୍ବା ବେଲେ ଲାଇକ୍ଟେ କରିବେ, ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଟିକେ ଟିକେ ମୋତେ ସପୋର୍ଟର ଜରୁରତ ହେ, କାରଣ ଆପଣମାନଙ୍କର ବିନା ଆମେ କିଛି ନୁହେଁ। ମୁଁ ବହୁତ ଥର କହିଲି ନା, ତ ପ୍ଲିଜ୍ ଟିକେ ଆମକୁ ବି ଆଗକେ ବଢ଼ାବେ, ଆମର ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିବେ ଆଉ ପାରବେ ଯଦି ଆପଣମାନଙ୍କର ଫ୍ୟାମିଲି ମେମ୍ବର୍ସ ମାନଙ୍କର ସାଙ୍ଗେ ବି ସେୟାର କରିନେବେ। ତ ଆଜିର କଥାଟା ହେଲା କି ଲୋକ ତ କହିବେ, ମାନେ ଲୋକମାନେ ଜଣଙ୍କର ଉପରେ କେନ୍ତା କହେସନ୍, ସେ ଟପିକ୍ରେ ଏଜ୍ ମୁଇଁ ଭିଡ଼ିଓ ବନାମି। ମାନେ ତାହାକୁ କେଁ ପ୍ରୋବ୍ଲେମ୍ ହେସି କହି ନା ପାରେ ମୁଇଁ ଏଟା। ଆପଣ ଯେନ୍ତା କି ରହୁନ୍, ସୁଖେ ରହିଲେ ବି କହିବି, ଦୁଃଖେ ରହିଲେ ବି କହିବି, ଭାତ ନୁନ୍ ଧରିକିରି ଖାଇବେ ବେଲେ ବି କହିବେ, ଅଶିକାର ଭାତେ ଖାଇବେ ବେଲେ ବି କହିବେ। ତ ଲୋକମାନେ ଗୁଟେ ଗୁଟେ ଛୋଟ ଛୋଟିଆ ଛୋଟିଆ କଥାକେ କେଡ଼େ ବଡ଼ ବଡ଼ କରସନ୍, ସେଇଟା ଏଜ୍ ମୁଇଁ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ମାନେ କହିକରି ବତାମି କେନ୍ତା କେନ୍ତା ହେସି ଯେ। ପହଲା କଥା ହେଲା, ଆପଣମାନେ କାହାକେ ବି ନିଜର ଦୁଃଖକେ ନେ ବତାବେ, ପହଲା ଜିନିଷ ସେଟା ହେଲା। କାରଣ କହେମି, 100% ଲୋକ ଯଦି ଆମର 100%କେ ଯଦି 100 ଜଣକୁ ଆମେ ଆମର ଦୁଃଖ କହୁଛୁଁ, ତ ସେଠି 70%କୁ ଟିକେ ଟିକେ ବି ଫରକ ନା ପଡ଼େ କି ଆପଣ ଦୁଃଖ ଥି ଅଛନ୍ ବୋଲି। ଆଉ ବାକି ରହିଲେ 30% ଲୋକ, ସେ 30% ଲୋକ ଖୁସ୍ ହେବେ କି ତତେ ଦୁଃଖ ଅଛି କହିକି। ତ ଆମେ ଆମର ଦୁଃଖକେ କେଁ ହେଲା ଯେ କହେମୁ? ସେଟା ଛୋଟ ହଉ କି ଦୁଃଖ ହଉ, ଯଦି ଆମର ଦୁଃଖ କହିକରି କାହାରି ସାମନେ ଆମେ ମଜାକ ବନେଉଛୁଁ, ତ ଆମେ କେନ୍ ଅନ୍ୟ କଥା ପଦେ କହିକରି ତାର ସାମନାକେ ଆସୁଁ ଯେ ତାର ମୁହେଁ ଟିକେ ଭଲସେ ହସି ବାହାରବା। ଆଉ ତାର ପରେ ରହିଲା, ଯଦି କିହେ ଗୁଟେ ଯଦି ନୂଆ କାମ କରୁଛି, ତାହାକେ ଆଗକେ ଛେକବାର କେ ପୁରା 100% ଲୋକ ଆସବେ। ମାନେ 100% ନୁ 90 ଲୋକର ସପୋର୍ଟ ରହିଯିବା ବି, 90%ଙ୍କର ସପୋର୍ଟ ରହିଯିବା। ଆଉ ବାକି ଯେନ୍ ରହିବେ 10%, ସେମାନେ ଆପଣ ଯେନ୍ତା କରୁନ୍ କେହନି ନି କେହନି କମି ପୁରା ବାହାର କରବେ ହିଁ କରବେ। ତ ଆମକୁ ସେ 90%କେ ଛାଡ଼ି କରି ବାକି ଯେତ୍କି ରହିଲେ 10%, ଏ 10% ଲାଗି ହିଁ ଆମକୁ ଜିତବାର୍କେ ପଡ଼ବା ଆଉ ତାହାକୁ କରି କରି ହିଁ ଦେଖାବାର୍କେ ପଡ଼ବା କି ଆମର ଭିତରେ ବି କିଛି ହିମ୍ମତ, କିଛି ହୌସଲା ଅଛି କହିକିରି। ଆଉ ବାକି ରହିଲା ଯେନ୍ କହେସନ୍ ମନୁଷ୍ ମାନେ, ସେମାନେ ତ ଆସବେ ଆପଣମାନଙ୍କ ନିକେ ଡାଇରେକ୍ଟ ନାଇଁ କହନ୍ କି ତୁଇ ଇ ଜିନିଷଟା ନେ କର, ତତେ ମୁଇଁ ମନା କରସି କହିକି। ସେମାନେ ପହେଲା କହିବେ, ତୁଇ ଏନ୍ତା କରୁଛୁ ଯେ ତତେ କେଁ କହିବେ ଲୋକ୍। ସେମାନେ ନା କହନ୍ କି ଆମେ ତତେ କାଁ କହେମୁ କହିକି, ହେଲା। ଓ ସେ ଲୋକମାନେ ଫେର୍ କହିବେ, ତୁଇ ଏନ୍ତା କରୁଛୁ, ତତେ କହୁଛନ୍, ତୁଇ ଏନ୍ତା କରୁଛୁ, ତତେ କହୁଛନ୍। ସେମାନେ ଯେତ୍କି କହୁନ୍ ଯେତ୍କି କହୁନ୍, ଆଗକେ ବଢ଼, ଆଗକେ ବଢ଼, ଆଗକେ ବଢ଼ତେ ଯାଉଛନ୍। ଯେତେବେଲେ ଆପଣ ଆପଣଙ୍କର ସକ୍ସେସ୍ ନିକି ଆସିଯିବେ, ସେ ଲୋକମାନେ ହିଁ କହିବେ, ଧନ୍ୟ ଇ ମନୁଷ, ତାକେ କହି କହି ଥକି ଗଲୁ, ଫେର୍ ବି ସେ ଆଗକେ ବଢ଼ିଗଲା ବୋଲି। ତ ଯେତେବେଲେ ଟାଇମ୍ ସାଙ୍ଗେ ସାଙ୍ଗେ, ସିଚୁଏସନ୍ ସାଙ୍ଗେ ସାଙ୍ଗେ ସବୁ ବଦଲି ଯାଏସି, ଲୋକର ମୁହଁର କଥା ବି ବଦଲିତେ ଯାଏସି। ଯେନ୍ମାନେ ଆପଣମାନଙ୍କର ପୁରା ବିରୋଧ ଥିବେ ଓ ଯେତେବେଲେ ଆପଣମାନଙ୍କର ସକ୍ସେସ୍ ଆସିବା, ସେ ମନୁଷ ମାନେ ହିଁ ଆପଣମାନଙ୍କ ନିକି ଆସିକରି କହିବେ କି ତୁଇ ସକ୍ସେସ୍ ହେଇଗଲୁ, କିଛି କରି କରି ଦେଖିନେଲୁ କହିକି। ଆଉ ସେ ମଝି ଯେତ୍କି ବେଲେ ଆପଣମାନଙ୍କୁ ରୋକ ଟୋକ କରୁଥିବେ, ହେ ଟାଇମ୍କେ ବି କଥାତେ କହିକରି ଦେଖିବେ ଆମକୁ କି ତୁଇ ନେ କର, ଜିନିଷଟା ନେ କର। ଯଦି ଆପଣ ତାହାକୁ ଇଗ୍ନୋର କରିକରି ଆଗକେ ବଢ଼ିଲେ ବେଲେ ତାପନେ ମାଇଣ୍ଡଲି ଫେର୍ କହିବେ, ଏନ୍ତା ପରେଶାନୀଟେ ଦେବେ ଯେ ଯେନ୍ତି ପୁରା ଓଇଟା ନେ କରେ ବୋଲି ଲାଗିଥିବା। ଲେକିନ୍ ହେନ୍ତା ପୁରା ବେକାର ହେ, ଆଗକେ ବଢ଼ୁନ୍, ଯେତେବେଲେ ହେଲେ ବି ପୁରା ସକ୍ସେସ୍ ହେବା। ଆଉ ଯେତେବେଲେ ବି ସବୁ ଜିନିଷ ତାର ଗୁଟେ ହେବାର ନିର୍ଦ୍ଦିଷ୍ଟ ଟାଇମ୍ ଥିସି। ତ ଆଜ୍ ମୋର୍ ଟାଇମ୍ ବେଲ୍ ଖରାପ ଥିବା, କାଲ୍ ଭଲ୍ ହେଇଯିବା। ମୁଇଁ ହେନ୍ତା ଭାବିକରି ମୁଇଁ ଆଗକେ ବଢ଼ସି ସେ ସାଙ୍ଗେ। ଆଉ ବାକି ରହେଲା କମ୍ପେୟାର ଭିତରେ, ଆମେ ନିଜକେ କାହାରିର୍ ସାଙ୍ଗେ କମ୍ପେୟାର କରବାର୍ ନୁହେଁ। ଆଉ ଯଦର ବି ଆମେ କରୁଛୁ କାହାରିର୍ ସାଙ୍ଗେ କମ୍ପେୟାର, ତ ଆମେ ନିଜକେ ବଡ଼ ଭାବ। ଯେନ୍ତା ଚାଟି ଓ ହାତୀ ଭିତରେ ଆମେ ନିଜକେ ହାତୀ ଭାବ। ଓ ଯେତେବେଲେ ହାତୀ ତାର ଆଗକେ ବଢ଼ତେଲ ଯାଏସି, ତାର ପଛକେ କେତେ କୁକୁର ମାନେ ଭୁକୁଥିସନ୍। ଆଉ ଯେତ୍କି କୁକୁର ଭୁକୁଥିସନ୍, ହେତ୍କି ତାର ଆଗକେ ଜୁହାର କରବାର୍ ଲାଗି ଲୋକ୍ ବି ଥିସନ୍। ଆଉ ମୁଇଁ ଏନ୍ତା ପ୍ରାଣୀ ନିହେ ଦେଖେଁ, ମାନେ ହାତୀର ସାମ୍ନାତେ ଯେତ୍କି ଜୁହାର କରସନ୍ ଓ ହାତୀର ପଛାଡ଼େ ଯେତ୍କି କୁକୁର ଭୁକସନ୍, ଏତ୍କି ଦିନ ତକ ମୁଇଁ କେହେନି ଜୀବ ନିହେ ଦେଖେଁ। ଆଉ ଏଇଟା ମୁଇଁ ଇ କଥା ମାନେ ନି, ମୁଇଁ ନିଜକେ ଯେତେବେଲେ ମତେ ଦୁଃଖ ଲାଗ୍ସି, ମୁଇଁ ମୋର୍ ମନେ ମନେ ମୁଇଁ ଏସବ୍ କହି ନା ପାରବାର୍। ମୁଇଁ କେତେ ଲୋକର୍ ଭିଡ଼ିଓ ଦେଖିଛେଁ, ଏନ୍ତା ମୋଟିଭେସନାଲ୍ ଭିଡ଼ିଓ ମାନେ। ମୁଇଁ ନିଜକେ ଏକଲା ଲାଗଲେ ମୁଇଁ ହେନ୍ତା ଜିନିଷ୍ ମାନେ ଦେଖ୍ସି, ହେନ୍ତା ଷ୍ଟେଟସ୍, ହେନ୍ତା ଫଟୋ, ହେନ୍ତାଟା ମାନେ ହିଁ ମୁଇଁ ମତେ ବେଶୀ ପସନ୍ଦ ଲାଗ୍ସି। ମୁଇଁ ଯେନ୍ତି ମତେ ନିଜକେ ଟିକେ ମୋଟିଭେଟ୍ ଲାଗ୍ବା, ମୁଇଁ ସେମାନଙ୍କର ଜିନିଷ୍ ମାନେ ହିଁ ଦେଖି ଦେଖି ଶିଖ୍ସି କିଛି। ଆଉ ଯଦି କହିବେ କାହାର କପି କରି କରି କହୁଛେ କହିବେ ତ କହିପାରୁଛନ୍, ହଁ, କପି ହିଁ ସଂସାର ଚଲସି। ତ ସେ କୁକୁର ମାନେ ଯେନ୍ ହାତୀର ପଛକେ ଭୁକସନ୍, ମାନେ ଯେନ୍ତା ଆମେ ନିଜକେ ହାତୀ ଭାବୁଛୁଁ, ତ ଆମର୍ ପଛକେ ଯେନ୍ ମାନେ ଯେନ୍ଟାଟା କହୁଛନ୍, ସେମାନଙ୍କୁ ଭୁକି ଦିଅ। ତ ସେମାନେ କେହେଲେ ଭୁକସନ୍ କହେମି, ଆମର୍ ଆଗକେ ଯେତ୍କି ଲୋକ୍ ସପୋର୍ଟ କରବାର୍ କେ ଥିସନ୍, ଯେନ୍ ମାନେ ଆମକୁ ଭଲ୍ କହେସନ୍, ଆମର୍ ଲାଗି ଭଲ୍ ଭଲ୍ କମେଣ୍ଟ କରସନ୍, ସେମାନଙ୍କୁ ସେଟା ଦେଖା ନାଇଁ ଯେ, ହେଥିର୍ଲାଗି ସେମାନେ ଭୁକସନ୍। ତ ଯେ ଯେନ୍ଟା କହେବା କହେତେଲ୍ ଯୋନ୍ ଓ ନିଜକେ କାହାରିକର୍ ସାଙ୍ଗେ ବି କମ୍ପେୟାର ନାଇଁ କରୁନ୍। ଆଉ ଗୋଟେ କଥା, ଆଉ ଆପଣମାନଙ୍କର ଯେ ବିରୋଧ ଥିବା, ଆପଣମାନଙ୍କର କଥାବାର୍ତ୍ତା ଯାହାକି ପସନ୍ଦ ନାଇଁ ଲାଗୁଥିବା, ସେ ଏନି ଟାଇମ୍ ଚାହେଁବା କି ଆପଣ ସବୁବେଲେ ଦୁଃଖ ଥିତୁନ୍ କହିକି। ତ ଆମେ ତାର କମଜୋରିକେ ଜାନୁଛୁଁ ଓ ସେ ଆମର କମଜୋରିକେ ଜାନୁଛେ। ମାନେ ତାପରେ ଆମର କମଜୋରିକେ କାଁ ଥିଲା ଜାନିଛେ, ଆମେ ତାର ସାମ୍ନାକେ ମା ମୁହଁକେ ଉଲମେ ନେମା, ଚୁପ୍ ହେଇକରି ଥିମା, ତ ଜାନବା କି ମୋର୍ କଥାଟା ଏଟାକେ ଠିକ୍ ଭେଦିଛି। ତ ଆମକୁ ହେନ୍ତା କରବାର୍ ନୁହେଁ। ଆମର୍ ମନ ଭିତରେ କସକସେଇ ଯାଉଥାଉ, ପୁରା କାନି ବୁହେଇ ପକଉଥାଉ, ଲେକିନ୍ ଯେନ୍ ମନୁଷ ଆପଣମାନଙ୍କର ହେନ୍ତା କହେସି, ତାର ସାମ୍ନାକେ ହେଲେ ପୁରା ବିନ୍ଦାସ ସ୍ମାଇଲ୍ କେ ସାଥ ହେବାରେ, ତାର ସେଟାକେ, ତାର ଯେନ୍ ଘମଣ୍ଡକେ ଆମର ଗୋଟେ ସ୍ମାଇଲ୍ ଥି ଫିକା କରିନେବାରେ। ଆଉ ସେ ଷ୍ଟୋରିର କଥା ଫେର୍ ଗୋଟେ କହୁଛେ ମୁଇଁ, ଯେନ୍ତା ଲୋକ୍ ତ କହେବେ, ଲୋକ୍ କହେବା ଫିର୍ ଗୋଟେ ଫେର୍ ଷ୍ଟୋରି ମୁଇଁ ଆଜ୍ ଆପଣମାନଙ୍କୁ ବତାମି। ଷ୍ଟୋରି କହୁନ୍ କି ହକିକତ କହୁନ୍, ବାକି ମୁଇଁ ଯେନ୍ଟା ଶୁନତେ ଆସିଛେଁ, ମତେ ଯେନ୍ତି ମୋଟିଭେଟ୍ ମିଲିଛି, ମୁଇଁ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଦୁଇଟା ହଜବେଣ୍ଡ ୱାଇଫ୍ ଥିଲେ, ଯୋଡ଼େ ବର କନିଆ ଥିଲେ। ସେମାନେ ଗୋଟେ ଯାତ୍ରାତି ଯାଉଥିଲେ ଆଉ ତାକର ପାଖେ ଥିଲା ଗୋଟେ ଗଧା। ସେ ଗଧାକେ ସେମାନେ ସାଙ୍ଗେ ନେଇକରି ଯାଉଥିଲେ। ତ ସେ ହଜବେଣ୍ଡଟା କହିଲା ସେ ମ୍ୟାଡ଼ାମର କି ତମେ ଗଧାତି ବସିଯାଅ ଆଉ ମୁଇଁ ଚାଲତିଲ ଯିବି କହିଲା। ଆଉ ତାପରେ ସେ ଦୁଆଁକେ ଧରଲା ଆଉ ଚାଲତିଲ ଗଲା। ତାର ସେ ଗଧାର ଦୁଆଁକେ ଧରଲା ଯେନ୍ ରସି ଥିସି, ଆଉ ତାପରେ ଚାଲତିଲ ଗଲା। କିଛି ଦୂର ଗଲେ ଗୁଡ଼ାଦୁ ଲୋକ କହିଲେ କି ଦେଖ ତ ମେହେଜି ବୁଧିଆକେ, ତାର ମେହେଜିକେ ବସେଇଛେ ଆଉ ତାପରେ ଚାଲତିଲ ଯାଉଛି ହେଲା। ତ ସେ ତାର ମ୍ୟାଡ଼ାମଟା ଉତରି ନେଲା, କହିଲା, ନାଇଁ ଗୋ, ତମେ ବସ ଆଉ ମୁଇଁ ଚାଲତିଲ ଯିମି। ତ ସେ ବସଲା, ତାର ମିଷ୍ଟର ବସଲା, ଫେର୍ ଚାଲତିଲ ଗଲେ ସେମାନେ। ତ ଫେର୍ କିଛି ଲୋକ କହିଲେ କି ଦେଖ ତ, ବିହା ହେଇକରି ହାତ ଧରିକରି ବିହା ହେଇଛେ, ତାହାକେ ଆନିଛେ, ଆଉ ତାର ମେହେଜି ଦୁଆଁ ଧରିଛେ ଆଉ ଚାଲତେଲ ଯାଉଛେ ଆଉ ତାପରେ ବସିଛେ କହିଲେ। ତ ସେଟା ବି ଶୁଣିଲେ। ତ ସେ ତାର ମିକ୍ସଚରଟା ବି ଉତରି ନେଲା, କହିଲା ନେଇଗା ଆଉ ଦୁହି ଲୋକ ବସମା କହିଲା। ହଁ, ଉତରି ନେଲେ ଆଉ ଦୁହି ଲୋକ ବସଲେ ଆଉ ଫେର ଗଲେ। ବେଲେ ଫେର ବି କହିଲେ ତାହାକୁ ଲୋକ କି ଦେଖ ତ, ଇ ମାନେ ଛୋଟେ ଜୀବ ଏ, ଛୋଟେ ଗଧା ଏ, ଏଡ଼କି ଛୋଟେ ଜୀବ ଉପରେ ମାନେ ବସିକରି ଯାଉଛନ୍, ଏମାନଙ୍କୁ ଟିକେ ଦୟା ଧରମ ନା ଲାଗବାର୍ କହିଲେ। ତ ସେମାନେ ଫେର ଉତରି ନେଲେ, କହିଲେ ନାଇଁ ଗା, ଆମେ ଚାଲତେ ଯୋଉ କହିଲେ। ଚାଲତେ ଗଲେ ଯିବେ। ଫେର କିଛି ଲୋକ ପ୍ରୋବ୍ଲେମ ହେଲା କି ଏମାନେ କେଡ଼େ ମୁରୁଖଟା ଆନ୍ ଯେ ଗଧା ପଟେ ଧରିଛନ୍ ଓ ଚାଲତେ ଯାଉଛନ୍ କହିକିରି। ତ ଭାବୁନ୍ ଲୋକର ସୋଚ କେନ୍ତା ଥିସି ଯେ ଚାରିଟା ଲୋକର ଚାରିଟା କଥା ବାହାରବା, କିଏ କାର ମନେ କେନ୍ କଥା ଭାବବା କିଛି ସେଟା ନାଇନ। ପଜିଟିଭ ମୁନୁଷ ପଜିଟିଭ କଥା ବାହାରବା, ନେଗେଟିଭ ମୁନୁଷ ନେଗେଟିଭ କଥା ବାହାରବା। କିଏ କେନ୍ କଥାର କେ ମିନିଂ ବାହାର କରବା କିଛି ଠିକ ଠିକନା ନେନ। ତ କାହାରିର କଥା କେ ନେ ଶୁନୁନ୍, ଇଗ୍ନୋର କରତେଲ ଯୋନ୍ ଓ ଆଗକେ ବଢ଼ତେଲ ଯୋନ୍। କେହନି ବି ପଦ୍ଧତି ଆପଣ ଯଦି ଆଗକେ ବଢ଼ମି କହୁଛନ୍ ଭଲେ ସେଟା କିଛି ବି ହେଇଥାଉ, କହିବାର କେ ତ ଲୋକ ବହୁତ ଥିବେ, ତାଙ୍କର କାମ ହିଁ ଏ ସେଟା କହିବେ। ତ ବାକି ଲୋକର କଥାକେ ଛାଡ଼ୁନ୍ ଓ ଆପଣମାନେ ଆଗକେ ବଢ଼ତେଲ ଯୋନ୍। ଆଉ ମୋର୍ ଏଜ୍ କିଛି ନାଥି ବ୍ଲଗିଂରେ, ଆଉ ମୋର୍ ନିଜର ଲାଇଫ୍ ଥି ଯେନ୍ଟା ମୁଇଁ ଏ ଜିନିଷ ମାନେ ଭୁଗତେଲ ଆସିଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିନେଲି। ଯଦି ପସନ୍ଦ ଲାଗବା ଲାଇକ୍ଟେ କରିବେ, ଚ୍ୟାନେଲରେ କିଏ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଇ ଭିଡ଼ିଓନୁ କାଣା ଶିଖବାର୍ କେ ମିଲଲା କି କିଛି ଖରାପ ଲାଗଲା ଯେ ବି ଆପଣମାନେ କମେଣ୍ଟରେ ବତେଇ ପାରୁଛନ୍। ଆମେ ଭିଡ଼ିଓ କେ ନୁ ଲାଷ୍ଟ କରୁଛେ। ଜୁହାର, ଜୟ ମା ସମଲେଇ।